ଜେଡିୟୁ ବିଜେପି ମେଣ୍ଟ ମ୍ୟାଜିକ୍ ନମ୍ବରରେ ଆଗକୁ ବଢୁଛି। କଂଗ୍ରେସର ନେତାଙ୍କ ପାଖକୁ ଆମେ କିଛି ସମୟ ଭିତରେ ଯିବାକୁ ଚାହିଁବୁ। କଂଗ୍ରେସର ପ୍ରତିକ୍ରିୟା ଆଜିର ସନ୍ଧ୍ୟାରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ କଂଗ୍ରେସର ଯେଉଁ ପ୍ରଦର୍ଶନ ରହିଛି ତାରି ଆଧାରରେ ସମୀକ୍ଷା ମଧ୍ୟ ଜରୁରୀ ଏବଂ କଂଗ୍ରେସ ତାର ରାଜନୈତିକ ସମୀକରଣକୁ କ'ଣ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି, ତାକୁ ମଧ୍ୟ ବୁଝିବା ଦରକାର। କିନ୍ତୁ ଭବିଷ୍ୟତର ରାଜନୀତି ଉପରକୁ ଏହାର ଗୋଟିଏ ବଡ଼ ଦିଗଟିଏ ଆସୁଛି। ଗୌତମ ବୁଦ୍ଧ ଦାସ, ଭବିଷ୍ୟତରେ ଦୁଇଟି ବଡ଼ ରାଜ୍ୟର ନିର୍ବାଚନ ହେବାକୁ ଯାଉଛି। ଗୋଟିଏ ହେଉଛି ପଶ୍ଚିମବଙ୍ଗ ଏବଂ ଅନ୍ୟଟି ହେଉଛି ତାମିଲନାଡୁ। ପଶ୍ଚିମବଙ୍ଗ ବାବଦରେ କୁହାଯାଉଥିଲା ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ନ ଜିତିଲା ଯାଏଁ ବିଜେପିର ସ୍ୱର୍ଣ୍ଣିମ ଯୁଗ ଆସିବ ନାହିଁ। ଓଡ଼ିଶାରେ ନିର୍ବାଚନ ଭାରତୀୟ ଜନତା ପାର୍ଟି ପରାସ୍ତ ହୋଇଛି ଏବଂ ତାମିଲନାଡୁ, ୱେଷ୍ଟବେଙ୍ଗଲ ଏ ଦୁଇଟି ବଡ଼ ଆହ୍ୱାନ କି ବିହାର ପରେ ଏବଂ ଏହି ପ୍ରଦର୍ଶନ ଉପରେ ନିର୍ଭର କରିବ ଏଇ ଦୁଇଟି ରାଜ୍ୟର ଚିତ୍ର ବା ସାମୂହିକ ଆଭିମୁଖ୍ୟ କ'ଣ ରହିବ।
ଦେଖନ୍ତୁ, ଏକଥା ତ ସ୍ପଷ୍ଟ କରିସାରିଲାଣି ବିଜେପି। ଅମିତ ଶାହ ଯିଏକି ଟିକେ ଅସୁସ୍ଥ ହେଇଯାଇଥିଲେ ଏବଂ ସେ ବିହାର ନିର୍ବାଚନକୁ ଆସିନାହାନ୍ତି, ସେଠି ପ୍ରଚାର କରିନାହାନ୍ତି, କିନ୍ତୁ ୟା ଭିତରେ ଯାଇ ସେ ପଶ୍ଚିମବଙ୍ଗରେ ତାଙ୍କର ପ୍ରଚାର କରି ଆସିଲେଣି। ତେଣୁ ଯାହା ଜଣାପଡ଼ୁଛି, ବିଜେପି ପଶ୍ଚିମବଙ୍ଗ ଉପରେ ଫୋକସ୍ କରିସାରିଲାଣି। କିନ୍ତୁ ପଶ୍ଚିମବଙ୍ଗ ତାଙ୍କ ପାଇଁ ବହୁତ ବିହାର ଭଳି ଏତେ ଇଜି we ହେବ ନାହିଁ, କାରଣ ବିହାରରେ ତାଙ୍କର ସରକାର ଥିଲା, ଜେଡିୟୁ ସହିତ ସେମାନେ ମେଣ୍ଟ କରିଛନ୍ତି। ପଶ୍ଚିମବଙ୍ଗରେ ତାଙ୍କର କିଛି ମେଣ୍ଟ ନାହିଁ, ମେଣ୍ଟ ବି ହେଇପାରିବ ନାହିଁ। ସେମାନେ ବିଜେପି ଏକୁଟିଆ ଲଢ଼ିବାକୁ ପଡ଼ିବ। ସେଠି ବରଂ ସିପିଏମ୍ କଂଗ୍ରେସ ଭିତରେ ମେଣ୍ଟ ହେଉଛି, ସେଠି ତୃଣମୂଳ କଂଗ୍ରେସ ଅଛି। ତେଣୁ ସେଟା ଗୋଟେ ଲେଫ୍ଟ ବେସ୍ଡ ଷ୍ଟେଟ୍ ହିସାବରେ ଆମେ ଦେଖିବା। ମାନେ ସେଠି ବାମ ଦଳର ଏବେ ବି ପ୍ରଭାବ ଅଛି ବା ବାମ ବା ସେଣ୍ଟ୍ରିଷ୍ଟ ପାର୍ଟିମାନଙ୍କର ପ୍ରଭାବ ଅଛି। ସେଠି ବିଜେପି ତାର ଗୋଟେ ମୁଖ୍ୟ ବିରୋଧୀ ଦଳ ହେବାକୁ ଯାଉଛି ବା ହେଇସାରିଲାଣି। ତେଣୁ ବିଜେପି ନିଶ୍ଚିତ ଭାବରେ ଚାହିଁବ, ଯେଉଁମାନେ ତୃଣମୂଳ କଂଗ୍ରେସର ବିରୁଦ୍ଧରେ ଅଛନ୍ତି, ମମତା ବାନାର୍ଜୀକୁ ବିରୋଧ କରୁଛନ୍ତି, ମମତା ବାନାର୍ଜୀଙ୍କର ଗୋଟେ ଆରୋଗାଣ୍ଟ ଆପ୍ରୋଚ୍ ବି ଅଛି, ତାକୁ ବି ବହୁତ ଲୋକ ବିରୋଧ କରୁଛନ୍ତି, କିନ୍ତୁ ତାଙ୍କ ସହିତ ପଶ୍ଚିମବଙ୍ଗର ଜନତା ଏବେ ବି ଅଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଯେଉଁ ନିର୍ବାଚନର ଫଳାଫଳ, ଉପନିର୍ବାଚନର ଫଳାଫଳରୁ ମଧ୍ୟ ଆମେ ଜାଣୁଛୁ। ତେଣୁ ପଶ୍ଚିମବଙ୍ଗ ତାଙ୍କ ପାଇଁ ସେଇ ଦୁର୍ଗକୁ ହଟେଇବା ବିଜେପି ପାଇଁ ଏତେ ସହଜ ହେବ ନାହିଁ, କିନ୍ତୁ ସେମାନେ ଚେଷ୍ଟା କରିବେ ଏବଂ ସେ ଚେଷ୍ଟା ସେମାନେ ଆରମ୍ଭ କରିଦେଇଛନ୍ତି, ମୁଁ ଭାବୁଛି।